ଅଭିନନ୍ଦନ ଫ୍ରି କୋଚିଂ ସେଣ୍ଟରକୁ ସମସ୍ତଙ୍କୁ ସ୍ୱାଗତ ଏବଂ ଶୁଭ ସକାଳ। ମୂଷା ଠିକ ଅଛି? ଖବର ଭଲ ଅଛି ତ? ହଉ, ଦାନ୍ତ ଘଷିଛୁ ନା ନାଇଁ? ଚଣା ଭଲ ଅଛି ଖବର? ପଢିବା ନା ନାଇଁ? ପଢିବା ତ? ସସ୍ମିତା ପଢିବା? ହଉ, ଲେଖୁଛ ତ ନା ନାଇଁ? ହଉ, ଲେଖୁଛ ନା? ହଁ, ଟିକେ ମନେ ପକେଇଦବା। ଆ ମୂଷା, ଆଏ ନା ଟିକେ ପୂର୍ବ ପାଠ ଟିକେ। ଦେଶର ନାମ?
ଓଡ଼ିଶା।
ଦେଶର ନାମ ଶୁଣିବ ଭଲ କରି ନା। ହଁ, ଆମ ଦେଶର ନାମ କି?
ଭାରତ।
ଭାରତ। ରାଜ୍ୟର ନାମ?
ଓଡ଼ିଶା।
ହେଲା, ପ୍ରଶ୍ନ ଭଲ କରି ଶୁଣିବ, ତାପରେ ଉତ୍ତର କହିବ। ହଁ, ରାଜ୍ୟର ନାମ କି?
ଓଡ଼ିଶା।
ଓଡ଼ିଶା। ଜାତୀୟ ପଶୁ?
ବାଘ।
ଜାତୀୟ ପକ୍ଷୀ?
ମୟୂର।
ଆୟ ଅଭି ଆୟ। ପ୍ରଶ୍ନ ଟିକେ ଶୁଣିବ ନା ଭଲ କରି, ହେଲା। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାମ?
ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ।
ପ୍ରଧାନମନ୍ତ୍ରୀଙ୍କ ନାମ?
ମାନ୍ୟବର ଶ୍ରୀଯୁକ୍ତ ଦାମୋଦର ନରେନ୍ଦ୍ର ମୋଦି।
ହଉ, ରାଷ୍ଟ୍ରପତିଙ୍କ ନାମ?
ମହାମହିମ ଶ୍ରୀମତୀ
ମହାମହିମ, ହଁ।
ମହାମହିମ ଶ୍ରୀଯୁକ୍ତ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ।
ଶ୍ରୀମତୀ। ହଁ। ଦ୍ରୌପଦୀ ମୁର୍ମୁ। ହେଲା, ମହାମହିମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ।
ଶ୍ରୀମତୀ ଦ୍ରୌପଦୀ ମୁର୍ମୁ।
ମନେ ରହିଲା? ହଉ, ଆ ସୁନୀଲ, ଜାତୀୟ ପତାକାର ନାମ?
ତ୍ରିରଙ୍ଗା।
ତିରଙ୍ଗା। ଜାତିର ପିତା?
ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀ। ହଁ, ଭେରି ଗୁଡ। ତାପରେ ଆଉ କି ପଚାରିଥିଲେ? ଆଉ କି ଶିଖେଇଥିଲେ କୁହ ନା? ଜାତୀୟ ପତାକା କହିଲୁ ନାମ ହେଲା, ଆଉ ଜାତିର ପିତା କହିଲୁ, ଜାତୀୟ ସଙ୍ଗୀତ?
ଜନଗଣ।
ଜନଗଣ ମନ ଅଧିନାୟକ ଜୟ ହେ, ନାଇଁ? ହଁ, ଭେରି ଗୁଡ, ମନେ ଅଛି, ମନେ ରହିଲା। ଶଶି ଦେଶର ନାମ କି? ଭାରତ। ଜୋର ଟିକେ କହିବୁ ନା? ଦେଶର ନାମ? ଦେଶର ନାମ ଏନାନି ପଚାରିଲି ପରା, ଦେଶର ନାମ ଲାଉ ମନେ ରହିଲା କି? ଦେଶର ନାମ କି? କେତେ କାଜି ମେ ଜୋର ତେ କାଜି ଏମଚି ଏମତେ ତ। ହଁ, ଦେଶର ନାମ କି ଲାଉ ଥରେ କହ, ଶୁଣି ଯାଇ। ଦେଶର ନାମ କି? ଭାରତ। ରାଜ୍ୟର ନାମ? ଓଡ଼ିଶା। ମନେ ରହିଲା? ଜାତୀୟ ପଶୁ? ବାଘ। ଜୋରେ କୁହ ଟିକେ, ଆକ୍ଟିଭ ହେଇକିରି କହିବୁ ହେଲେ ସିନା ପାଠଟା ହବ। ହଁ, ଜାତୀୟ ପକ୍ଷୀ? ମୟୂର। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାମ? ମୁଖ୍ୟମନ୍ତ୍ରୀଙ୍କ ନାମ କହିଦେଲା ଆଉ।
ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ।
ମନେ ରହିଲା? ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଆଉ ପ୍ରଧାନମନ୍ତ୍ରୀଙ୍କ ନାମ ମୂଷା କହିଦେ।
ମାନ୍ୟବର ଶ୍ରୀଯୁକ୍ତ ଦାମୋଦର ନରେନ୍ଦ୍ର ମୋଦି।
ବୁଝିହେଲା? ଆଉ ଆସିକରି ଚୁପ୍ କରି ବସି ରହିଲେ ହବ? ତାକୁ ଟିକେ ଅନେଇବ, ତାକୁ ଟିକେ ଅନେଇଲେ ପାଠଟା ହବ କି? ଇଏ ବେଶୀ ଅନଉଛି ସବୁବେଳେ, ଏ ତାକୁ ଅନଉଥିବ, ସେ ତାକୁ ଅନଉଥିବ, ସେଥିପାଇଁ ପାଠ ମନେ ରହି ନାହିଁ ତାର। ସମସ୍ତେ ମନେ ରଖିଲେ ତାର ମନେ ରହି ନାହିଁ। ସିଏ ତ ଏଇ ତାକୁ ଟିକେ ଅନେଇବ, ସେଇ ତାକୁ ଟିକେ ଅନେଇବ, ଆଉ ପାଠ କେମିତି ମନେ ରହିବ?
ବୁଝି ହଉଛି? ମନ ଦେଇକରି ପଢ, ପାଠ ସବୁ ହବ। କାରଣ ବୁଝି ହଉଛି ନା ନାଇଁ? ମନ ଲଗାଇ ପାଠ ପଢ। କୋଉଠି ଲେଖା ହେଇଛି? କୋଉଠି ଲେଖା ହେଇଛି କୁହ ନା? ତୁମର ବର୍ଣ୍ଣବୋଧ ବହିରେ। କୋଉଠି? ମନ ଲଗାଇ ପାଠ ପଢ ଲେଖା ହେଇଛି କି ନାଇଁ? ଆଁ, ଏଠି ଲେଖା ହେଇଛି ନା ନାଇଁ? ଲେଖା ହେଇଛି ତ, ମନ ଲଗାଇ ପାଠ ପଢ। ଆକାର ଅଛି? ଆକାର ନାଇଁ, ନାଇଁ ଆକାର ନାଇଁ ଅଛି ନାଇଁ। ଏଇ ବର୍ଣ୍ଣବୋଧରେ ନାଇଁ, ଆଉ ଗୋଟେ ଅଛି ନାଇଁ। ହେଲା, ହଉ ଠିକ ଅଛି। କର କର, ଗୋଟେ କରିକିରି ଆଣ, ଦିଅ, ଆରମ୍ଭ କରିଦେବା। ସବୁବେଳେ ଟିକେ ମନେ ରଖିଥିବ ପୂର୍ବ ପାଠ ଟିକେ, ଯାହା ପଚରା ହଉଛି ପ୍ରଶ୍ନ ଗୁଡାକ ହେଲା, ଟିକେ ମନେ ରଖିବ। ହଁ, ହେଲେ ଯାଇ ହେବ। 10 ଟା କର।
10 କା 10, 10 ଦୁଗୁଣା 20, 10 ତିରି 30, 10 ଚଉ 40, 10 ପଞ୍ଚା 50, 10 60, 10 ସତା 70, 10 ଅଷ୍ଟା 80, 10 ନଅ 90, 10।
ଆମେ ଅ କୁ ଇଂଲିଶରେ କି କହିବା? ଆ।
Double A.
Double A. ହର୍ଷଇ?
I.
ଦୀର୍ଘଇ?
Double E.
ହର୍ଷଉ?
You.
ଦୀର୍ଘ ଉ?
Double O.
ହର୍ଷରୁ?
R U.
Are you. ଦୀର୍ଘରୁ?
R double O.
A.
E.
ଐ।
A I.
ଅ।
O.
ଔ।
O U.
O you. କ?
K A.
ଖ?
K J.
ଗ?
G A.
ଘ?
G H A.
ଉ? U N A.
U N A.
ଚ?
C H A.
ଛ?
C double H A.
ଜ ବର୍ଗେ ଜ।
J A.
ଝ?
J H A.
ନିୟ? N Y A.
N Y A.
ନିୟ ହେଲା। ତ?
T A.
ଥ?
T H A.
ଡ?
D A.
ଢ?
D H A.
ମଧ୍ୟାଣ?
T A.
N A, ଣ, ଏନ୍ ଏ, ଣ ହେଲା। ତ?
T A.
ଥ?
T H A.
The?
D A.
ଧ?
D H A.
ନ?
S A.
ପ?
P A.
ଫ?
P H A.
ବ?
B A.
ଭ?
B H A.
ମ?
M A.
ଜ?
Y A.
ର?
R A.
ଳ?
L A.
ବ?
W A.
ତାଲବେଶ?
S H A.
ମୁଦନେଶ?
S H A.
ଦନ୍ତେଶ?
S A.
ହ?
H A.
କ୍ଷୟ?
Q K S
H Y A, K S H Y A, କ୍ଷୟ। ଇୟ?
Y A.
ଲ?
L A.
Very good. ମୁଖସ୍ତ ହେଇଗଲା। ଏଟା ସବୁବେଳେ ଟିକେ ପଢିବୁ ହେଲା। ହଁ, ବାରମ୍ବାର ବାରମ୍ବାର ଟିକେ ପଢିବୁ। ହଁ, ହେଲେ ମନେ ରହିଯିବ। ବୁଝି ହଉଛି ନା ନାଇଁ? ହଁ, ଏମିତି ପାଠ ଯଦି ଡରବ ନାହିଁ ସବୁ ହବ। ଆଉ ଲୁଚି ବୁଲିଲେ ଆଇକୁ ଲଟାଗାର ତାହେଲେ ହବ ନାହିଁ। ବୁଝି ହଉଛି? ହଁ, ଆ ମୂଷା ଆଣ ଆଣ ଜଲଦି ଆ। କୋଉଟା କଲୁ ଏଟା? ହଉ, ଖାତାରେ କରତେ କହିଥିଲି ନାଇଁ? ହଉ, ଭେରି ଗୁଡ। ହଉ, ଏଠି ସେଠି କରିଦଉଛୁ ଆଉ। ହଉ, ତାପରେ କି ଅଛି ଦେଖିବା ଦେ ନା। ଏଟା କଲୁ ନାଇଁ। ପ୍ରତି ଧାଡିରେ ଛେଳି ସଂଖ୍ୟା କେତେ? 1, 2, 3 ହେଲା। ଧାଡି ସଂଖ୍ୟା କେତେଟା ଅଛି? 1, 2, 3 ହେଲା। ବୁଝିହଉଛି ନା ନାଇଁ? ତାପରେ 3 ଗୋଟି 3 କୁ ମିଶେଇଲେ କେତେ ହେବ? 3 ଯୁକ୍ତ 3 ଯୁକ୍ତ 3 ଯେତିକି ହେବ ଏଠି ଲେଖିବୁ ହେଲା। ତାପରେ 3 ରେ 3 ଏଠି ଲେଖିବୁ। କେତେଟା 3 ଅଛି ଏଠି? ତିନିଟା। 3 ଗୁଣନ 3, 3 3 9, 9ଟା ଛେଳି ଅଛନ୍ତି। ଏଟା ସବୁ ସେମିତି କରିଦବୁ ଆଉ ହେଲା। କାଲିର ପାଠରେ ଦେଖେଇଲୁ ନାଇଁ, ଅଧା ରହିଗଲା ତ ଟିକେ ଦେଖେଇବୁ ନା ଟିକେ କରି କରି, ନାଇଁଲେ କେମିତି ହେବ? ହଉ, ଆଉ ଗୋଟେ ନୂଆ ପାଠ ଶିଖାଉଛି, ଏପଟେ ଦେଖ। ତୁମକୁ ବୀଜ ଗଣିତର କି କହିଥିଲି କୁହ ନା? ମିଶାଣ କହିଥିଲି ହେଲା, କହିଥିଲି କି ନାଇଁ? ଏଇ ମିଶାଣ କହିଥିଲି କି ନାଇଁ? ଯୁକ୍ତ ବୀଜ ଗଣିତର ହେଲା। ତାପରେ ଫେରାଣ ବି କହିଥିଲି, ଗୁଣନ ବି କହିଥିଲି ହେଲା। ଆଉ ଟିକେ ଗୁଣନଟା ମନେ ପକେଇ ଦଉଛି।
4 ସ୍କୋୟାର ଗୁଣନ 3 square plus 5x plus 6। ଏଟା ହେଲା ଗୁଣନ ତୁମର, ହେଲା। ଦେଖ, ତୋର ବି କାମରେ ଆସିବ ଏଟା, ହେଲା। 4 ସ୍କୋୟାର ଗୁଣନ 3 ସ୍କୋୟାର ପ୍ଲସ 5x plus କେତେ? 6। କି କରିବ କୁହ ନା? ଗୁଣନ କରିବ, ବନ୍ଧନୀ ଖୋଲିଦେବ ନାଇଁ? 4 ସ୍କୋୟାର ଗୁଣନ 3 ସ୍କୋୟାର, ଏଟା ସାଙ୍ଗରେ ଏଟା, ହେଲା, ମଝିରେ କିଛି ଚିହ୍ନ ଅଛି, ପ୍ଲସ, ତାପରେ 4 ସ୍କୋୟାର ଗୁଣନ କେତେ ହେବ? 5x plus 4 square ଗୁଣନ କେତେ? 6। ହେଲା। ତୁମର ପ୍ରଶ୍ନ ଅଛି 4 ସ୍କୋୟାର ଗୁଣନ 3 ସ୍କୋୟାର ଯୁକ୍ତ 5x ଯୁକ୍ତ କେତେ? 6। ହେଲା। ଉତ୍ତର କେତେ ହେବ ନା, ପ୍ରଥମେ ତୁମେ ବନ୍ଧନୀ ଖୋଲିଦବ, ହେଲା। 4 ସ୍କୋୟାର ଇଣ୍ଟୁ କେତେ? 3 ସ୍କୋୟାର, ମଝିରେ କିଛି ଚିହ୍ନ ଅଛି? ପ୍ଲସ ଚିହ୍ନ ଅଛି। ତାପରେ ଏଟା ସହିତ ଏଟା, 4 ସ୍କୋୟାର ଗୁଣନ କେତେ? 5x। 4 square ଗୁଣନ କେତେ? 5x। ତାପରେ ମଝିରେ କିଛି ଚିହ୍ନ ଅଛି? ଯୁକ୍ତ ଚିହ୍ନ, ହେଲା। ତାପରେ 4 ସ୍କୋୟାର ଗୁଣନ କେତେ? 6। ତାପରେ ସବୁ ଗୁଣନ କରିଦେବ। 4 ତିରି 12, ଏଠି 2 ଅଛି ଘାତ, ଏଠି 2 ଅଛି, କେତେ ହେବ? 4। 5 20, 2, ଏଠି 1 ଅଛି, କେତେ ହେବ? 3। 424, ଏଠି ସ୍କୋୟାର। ଏଟା ତୁମର ଉତ୍ତର। ବୁଝିହେଲା? ଏହା ତୁମ ବୀଜଗଣିତର ତୁମ ଗୁଣନ ଥିଲା। ଆଉ ଗୋଟେ ପ୍ରକାର କହିଥିଲି, କେମିତି କୁହ ନା? ଏଟା ମନେ ଅଛି କି ନାଇଁ? ରଚନା ମନେ ଅଛି? ଟିକେ ଟିକେ ପ୍ରଶ୍ନ ଦେବେ, ଆଉ ଥରେ କରବ। ଯଦି ମନେ ନାହିଁ, ଟିକେ ଲେଖି ରଖ, ହେଲା। ଆଉ ଗୋଟେ ପ୍ରଶ୍ନ କେମିତି ଦେଇଥିଲି? ଏଟା 1 ନମ୍ବର ପ୍ରଶ୍ନ ଥିଲା। 2 ନମ୍ବର ପ୍ରଶ୍ନରେ 3x plus 5 ଗୁଣନ 3 square plus 5x plus 2, ଏଟା ଗୋଟେ ପ୍ରଶ୍ନ ତୁମର ଥିଲା, ଏଇଭଳିଆ ଥିଲା କି ନାଇଁ? ହେଲା, ଏଟା ତୁମର ଗୋଟେ ବାଲା ଥିଲା, ଏଟା ତୁମର ଦୁଇଟା ଅଛି, ହେଲା। କେତେଟା ଅଛି? ଦୁଇଟା ଅଛି। ପ୍ରଥମ ଏଇଟା ଦ୍ୱାରା ତୁମେ ଗୁଣନ କରବ। କି କରବ? ଗୁଣନ କରିବ। 3x ଗୁଣନ କେତେ? ଟୋଟାଲି ଏଟା ଗୁଣନ ହେବ, ହେଲା। 3 square plus 5x plus କେତେ? 2। ତାପରେ ମଝିରେ କେତେ ଅଛି? କି ଚିହ୍ନ ଅଛି? ପ୍ଲସ ଚିହ୍ନ ଅଛି। ପ୍ଲସ 5 ର ଥରେ ଗୁଣନ କରବ, 5 ଗୁଣନ ଏଟା ଟୋଟାଲ ସବୁ ଗୁଣନ ହେବ, ହେଲା। 3 square plus 5x plus 2, ହେଲା। ଲେଖି ରଖ ଟିକେ, ତୁମର ସପ୍ତମ ଆରମ୍ଭ ଏଟା, ହେଲା, ସପ୍ତମ କ୍ଲାସ ରୁ। ତାପରେ ଦେଖ, ଏଠି ଏଭଳିଆ ନା ଗୁଣନ ହେବ ସବୁ, ଏଟା ସାଙ୍ଗରେ ଏଟା, ଏଟା ସାଙ୍ଗରେ ଏଟା, ଏଟା ସାଙ୍ଗରେ ଏଟା, ହେଲା। 3x ଗୁଣନ କେତେ? 3 ସ୍କୋୟାର, ମଝିରେ ତୁମର ପ୍ଲସ ଚିହ୍ନ ଅଛି। 3x ଗୁଣନ 5x। ପାଟି ନାଇଁ ବେଶୀ, ଏଇ ଶିବ, ବେଶୀ ପାଟି କରୁ ନାହିଁ। ତାପରେ 3x ଗୁଣନ କେତେ? 2। ସରିଗଲା ଏଟା ଗୁଣନ, ହେଲା। ତାପରେ ମଝିରେ କି ଚିହ୍ନ ଅଛି? ପ୍ଲସ। 5 ର ଥରେ ଏଟା ଗୁଣନ କରିଦିଏ। 5 ଗୁଣନ କେତେ? 3 ସ୍କୋୟାର ପ୍ଲସ 5 ଇଣ୍ଟୁ କେତେ? 5x plus 5 into କେତେ? 2। ଗୁଣନ କରିଦବ, ଯେତିକି ହେବ ହବ, ହେଲା। ଏଇଟା ଯଦି ଜାଣିଲ, ଏଟା ଜାଣିବ କେମିତି ନା, ପ୍ରଥମେ ଏଇଟା ଦ୍ୱାରା ଏଟାକୁ ଗୁଣନ କରିବ, ମଝିରେ ପ୍ଲସ ଚିହ୍ନ ଅଛି, ତାପରେ 5 ଦ୍ୱାରା ଏଟାକୁ ତୁମେ ଗୁଣନ କରିଦବ। ସେତିକି ପାଠ ଲେଖି ରଖ। ଦିଅ ତ, କରିକିରି ଆଣ, ଖାତାଟା ଦେ। ଦୁଇଟା କର। ଏଟା ଲେଖି ରଖ, ଏଟା ଲେଖି ରଖ ଆଗେ ତୋର, ଏଟା ଲେଖି ରଖିଦେ, ତାପରେ ବୁଝିକରି ଦେବି ପ୍ରଶ୍ନଟାକୁ। ଲେଖି ରଖ ପ୍ରଥମେ ଦେଖ। ହଁ, ସରସ୍ୱତୀ ଯଦି ଲେଖିକରି ଆଣ, ତାକୁ ଆହୁରି ତାକୁ ଟିକେ ଅନେଇବ, ତାକୁ ଟିକେ ଅନେଇଲେ ହବ। ଡାକର ଜୋରେ।
ଅ, ଆ, ହ୍ରସ୍ୱ ଦୀର୍ଘ ହ୍ରସ୍ୱ।
ଏଟା ଦେଖି ଦେଖି ଡାକ କରିବୁ ନା। ହଁ।
ରୁ, ଋ, ଏ, ଐ, ଓ, ଔ।
ହଁ।
କ, ଖ, ଗ, ମ, ଚ, ଛ, ବ, ଜ, ୟ, ଞ, ଟ, ଠ।
ଡ।
ଡ, ମୂର୍ଧନ୍ୟ ଷ, ତ, ଦ, ଦ, ଦନ୍ତ୍ୟ ନ, ପ, ଫ, ବ, ଭ। ମ, ଜ, ର, ର, ୱ, ତାଲବ୍ୟ ଶ, ଦ, ଦନ୍ତ୍ୟ ସ, ହ, କ୍ଷ, ୟ।
ଲ କାହିଁ ଗଲା? ଲ ଲେଖି ନାହିଁ।
ଲ ଲେଖିବୁ, ହେଲା। ଏଟା ମଟା ଉଲ୍ଟାଟେ ଲେଖିଲୁ ଏମିତି ମ। ହଁ, ଏକ ଦୁଇଟା କର।
1, 2, 3, 4, 5, 6, 7, 8, 9, 10।
1 1 11।
1 11, 1 2 12, 1 3 13, 1 4 14।
1 5 15, ହଁ।
1 6 16, 1 7 17, 1 8 18, 1 9 19, 2 0 20।
2 21।
2 1 21, 2 2 22, 2 3 23, 2 4 24, 2 5 25, 2 6 26, 2 7 27, 2 8 28, 2 9।
ନଅଟା କେମିତି ଲେଖିଲୁ? ହଁ, ଏମିତି ହେଲା। 2 9 30, 3 0 30, 3 31 ଲେଖିକି ଆଣିବୁ ଯାଅ। ଇଏ ଏଟା ବୁଝିହେଲା କି ନା? ଟିକେ ଟିକେ ବୁଝି ହଉଛି? ହଁ, ଖାଲି ଗୁଣନ ହେବ ଆଉ ଏଟା ସାଙ୍ଗରେ ଏଟା, ଏଟା ସାଙ୍ଗରେ ଏଟା, ଏଟା ସାଙ୍ଗରେ ଏଟା, ହେଲା। ମଝିରେ ସବୁ ମିଶା ମିଶା ଚିହ୍ନ ଅଛି, ଯୁକ୍ତ ଚିହ୍ନ, ହେଲା। ତାପରେ ଆଉ ଥରେ ଗୁଣନ କରିବୁ, ଯେତିକି ହେବ ସେଟା ହେଲା ଉତ୍ତର। ପ୍ରଶ୍ନ ଦେବି, ଲେଖି ସାର ଜଲ୍ଦି। ପ୍ରଶ୍ନ ଲେଖି ସାରିଲୁ? କିଛି ବୁଝିହେଲା କି ନାହିଁ? ପ୍ରଶ୍ନ ଦଉଛି, ଅଭ୍ୟାସ କର ସବୁ। ଥ୍ରୀଟା ହେ ଖାଲି ଗୋଟେ କରିକିରି ଆଣ ନା। ଏଟା କରିସାରିଲେ କହିବୁ ଶକ୍ତି ଆ ଟିକେ ଦେଇଦେବି ପ୍ରଶ୍ନଟା। ଲାଉ କରିସାରିଲୁ? ଆ ଦେବା ପ୍ରଶ୍ନ। ନଅକ ଡାକର।
9 9 9 2 8, 9 3 7, 9 6 14, 9 9 9 2 8, 9 3 7, 9 4 14, 9 5 25, 9 6 54, 9 7 63, 9 8 72, 9 9 10 12।
ସଂଖ୍ୟାର ନାମ, ବୁଝିହେଲା? ସଂଖ୍ୟାର ନାମ। ଶିବ, ଗୁଣନ ଜାଣିଛୁ? ଯୁକ୍ତ? ଯୁକ୍ତ ବି ଜାଣି ନାହିଁ? ବିୟୋଗ, ଫେଡ଼ାଣ, ଫେଡ଼ାଣ, ମିଶା ଫେଡ଼ାଣ ବି ଜାଣି ନାହିଁ? ଆଉ ସେଇଟା ତ ଯୁକ୍ତ କୁହନ୍, ଯୁକ୍ତ ବିୟୋଗ ହେଲା। ବହିଟାକେ ଧରିକିରି ଆସିବୁ ନା, ଟିକେ ବହିଟା କରବ ନାଇଁ କି? ଧିଅ ଯେ ତୋର ତ କିଛି ଯତ୍ନ ଗୋଟେ ରଖି ପାରିଲ ନାହିଁ ବହି ଗୁଡାକ। ହଁ, କୋଉଟା କରବୁ? ଏଟା ପୁରା କରତେ କହିଥିଲି। ଏଟା ନାଇଲେ କଲୁ ନା। ଏଟା ଗୁଣନ ଖନ୍ଦା ସାହାଯ୍ୟରେ ଖାଲି ଘର ପୂରଣ କର, ହେଲା। ଦେଖ ଏଠି 3 ଦଣେ 6, 3 ଚଉକ 12, 3 ତିରି 9, ସବୁ ଏଟା ସାଙ୍ଗରେ ଗୁଣନ କରିବୁ, ଏଠି ଲେଖିବୁ, ହେଲା। 5 ଦଣେ 10, 5 ଚଉକ 20, 5 ତିରି 15। ବୁଝିହଉଛି? ସବୁ କି କରିବୁ? ଗୁଣନ କରିବୁ ନା। ଆଠ ଡାକ।
8 8, 8 3 16, 8 3 24, 8 4 32,
ଦେଖିଲୁ ତ, ଏମିତି କି ବନାଇଛୁ? ହଁ, ଲେଖିଲେ ପଢିଲେ ସିନା ହବ।
8 7 64, 8 9 72, 8 10 80।
ନଅ କ।
9 କେ 9, 9 2 9, 9 3 27, 9 4 34, 9 5 45, 9 6 54, 9 7 63, 9 8 72, 9 9 81।
ଛଅ କ।
6 କେ 6, 6 2 12, 6 3 18, 6 4 24, 6 7 30, 6 6 60।
6 636।
6 6 36, 6 5 6 7।
6 7 42।
6 8 41, 6 9 54, 54।
54। 6 10 60।
10 60।
ଏଟା ହେଲା ମିଶାଣ କୁହନ, ଯୁକ୍ତ ବି କୁହନ, ହେଲା। ମିଶାଣ ବା ଯୁକ୍ତ କୁହନ, ଏଟା ବିୟୋଗ ନହେଲେ ଫେଡ଼ାଣ ବି କୁହନ। ତାର ନାମ ଦୁଇଟା ଦୁଇଟା ଅଛି। ତୋର ଯେମିତି ଭଲ ନାମ ଗୋଟେ ଅଛି, ଆଉ ଗୋଟେ ଯେମିତି ଡାକ ନାମ ଗୋଟେ ଅଛି, ନାଇଁ କି? ସ୍କୁଲରେ ଗୋଟେ ଲେଖା ହେଇଛି କି ନାଇଁ? ଆଉ ଗୋଟେ ମନେକର ଘରେ ଅଲଗା ଡାକୁଥିବେ, ହେଲା। ସେଟା ବି ସେମିତି ଅଛି। ଏଟା ଯୁକ୍ତ ବି କୁହନ୍ତି ଆଉ ମିଶାଣ ବି କୁହନ୍ତି, ସେ ସମାନ। ଏଟା ଫେଡ଼ାଣ ଆଉ ବିୟୋଗ ବି କୁହନ୍ତି, ହେଲା। ନା ତ କରିକିରି ଆଣିବୁ।
ନକଡ଼ା କର।
9 9 9 8, 9 27, 9 34, 9 55, 9 42।
954।
954, 9 9 72, 9 9 7 8 8 2 7 4 7 5 4 7 48, 7 7 54, 9 64, 8 9 72, 8।
63। 8 କ। ଏଟା ମୁଖସ୍ଥ ହେଲା ସବୁ ଗା? ତ ଦୁଇଟା ବାଲା ଗୁଣନ ଦରକାର ନାଇଁ? ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ହେଲା ଦଉଛି ନା। କିଛି ବୁଝିହେଲା ତ? 2x plus 5 into ହେଲା 3 square plus 5x plus 6 ହେଲା। ଏଟା ଗୋଟେ ପ୍ରଶ୍ନ। ଆଉ ଗୋଟେ ହେଲା 3x square plus 3x ହେଲା 5x square plus 2x plus 3, ଦୁଇଟା କରିକି ଆଣିବୁ। ଲିଭା, ଅ ଆଟା ଲିଭା, ଲିଭେଇ ଦେବାର ନା, ସଫା କର ଟିକେ ସିଲଟଟା। ସଜାଇତେ କେଥର ତତେ କୁହାହବ, ତୋର କାନଗା ଅଛି କି ନାଇଁ? ନି ଶୁଣି ପାରୁଛୁ ତ ନା ନାଇଁ? ଆଉ ତାକୁ ଟିକେ ଅନେଇବୁ, ତାକୁ ଟିକେ ଅନେଇବୁ, ସେଟା ଅଭ୍ୟାସଟା ଛାଡିଦେ। ତତେ କିଟା ଦିଆ ହେଇଛି ପାଠ, ସେଟା କରିକିରି ଆଣିବୁ ହେଲେ ସିନା ହବ, ନୂଆଟା କରିବୁ। ଆ ଜଲ୍ଦି ଠିଆ ଆୟ, ଜଲ୍ଦି ଆୟ ଶସ। 10 ଥର କହିତେ ହବ ଗୋଟେ। ହାନି ଯୋ କାମ କୋଇ ନି ଯୋ କାମ କୋଇ ଏଙ୍କାର ପଡ଼ା ତ ହଁ ଦା ଆମ କୋନା ମେତਵਾ କଡ଼ା କୋରା କେ ତ ମାଗୁ ଇଛି ଏଣ୍ଡ ହବ ହବ ସମଝାଅ। ତାକୁ ଟିକେ ଅନେଇବ, ସେଇ ତାକୁ ଟିକେ ଅନେଇବ, ସେମିତିରେ ପାଠ ହବ କି? ତୁ ମନ ଦେଇକିରି ମନ ଲଗାଇ ପାଠ ପଢ, ହେଲା? ମନ ଲଗାଇ ପାଠ ପଢ ହେଲେ ଯାଇ ପାଠଟା ହବ। ପାଠ ବେଳେ ପାଠ, ଖେଳ ବେଳେ ଖେଳ। କିଏ ମୂଷା? ହଁ, ଖେଳ ବେଳେ ଖେଳିବା, ପଢା ବେଳେ ପଢିବା ଅଛି, ହେଲା? ଖେଳ ବେଳେ ଖେଳିବା, ପଢା ବେଳେ ପଢିବା, ବୁଝି ହଉଛି ନା? ଏଠି କେତେଟା? 1, 2, 3, 4, 5। ହଁ, କେତେ ଧାଡି ଅଛି? 1, 2, 3, 4, 5, 6। Very good. ମୋଟ ପିମ୍ପୁଡି ସଂଖ୍ୟା 5 କି? ହଁ, ମୋଟ ପିମ୍ପୁଡି ସଂଖ୍ୟା 5 ଅଛି। କେମିତି 5 ହେବ ଏଠି? କେମିତି 5 4 ହେବ ଏଠି କୁହ ନା? 3 କେମିତି ହେବ ଏଠି? ଏଠି ସିନା 3 ଠିକ ଅଛି। ଏଠି 3 ଯୁକ୍ତ 3 ଯୁକ୍ତ 3 3 ହେବ କି? ତ ପ୍ରଶ୍ନଟା ବୁଝୁଛୁ ନା ନାଇଁ? ତୁ ଯୋଉ ତିନିଟା ତିନିକୁ ମିଶେଇଲେ କେତେ ହେବ? ହଁ, ସେଟା ସବୁ ବଦଳେଇ ଦେ ଏଠି। ଏଟା ବି ସବୁ ମାନେ ଏଟା ସବୁ ଗଣିକରି ଯେତିକି ହେବ ଏଠି ଲେଖିବୁ ନା, ହେଲା? ବୁଝିହଉଛି ନା ନାଇଁ? ମାନେ ଏଟା ମିଶେଇବୁ, ଏଠି ହେବ, ହେଲା? ହଁ, ତୋର ଧାଡି ସଂଖ୍ୟା 4 ନା? 1, 2, 3, 4 ହେଲା? 4 4 କେତେ ହେବ? 8। ଏଠି ମଧ୍ୟ 5 ଆଉ 6 ମିଶେଇବୁ, ହେଲା? ନାଇଁ ତ ଏଠି ଭୁଲ ଲେଖିଛୁ। 1, 2, 3, ତିନିଟା ତିନିଟି ଛେଳି ଅଛି, ହେଲା? ଗୋଟେ ଲାଇନରେ ଧାଡି ସଂଖ୍ୟା 1, 2, 3 ହେଲା? 3 3 କି ହେବ? 9। ଗୁଣନ ହେଇଯିବ। କି ହେବ? ଗୁଣନ। ହଁ, ଏଟା ମଧ୍ୟ 4 ଚଉ କେତେ? 16। 6 ପଞ୍ଚା 30 ହେଲା? ଏଠି 6 ହବ ନା, ଏଟା ମିଶେଇ ଦେ, ଏଟା ଯାହା ଏଠି ସମାନ ହେବ, ହେଲା ନା? ବଦଳେଇ ଦେ। ପ୍ରଶ୍ନ ଟିକେ ପଢିବ ହେଲେ ସିନା ହବ। ପ୍ରଶ୍ନଟାକୁ ପଢୁନ। ଅ ଆ ଅ ଆ ହର୍ଷଇ ଦୀର୍ଘ ଇ ନା ନା ଖଡ଼ିଟା ନା କରିସାରିଲ? ଆଣ ତ ଦେଖିବା। ବନ୍ଧନୀ ଖୋଲିଲୁ। ଆଁ, ଠିକ ଅଛି। ଗୁଣନ କଲୁ।
ତାପରେ ଆଉ ଗୋଟେ ଷ୍ଟେପଟା ଛାଡି ଦେଇଛ। ମୁଁ ଏତିକି ଛାଡ଼ିଦେଲି ଆଉ ତୁମେ ଏତିକି ଛାଡ଼ିଦେଲ। ତାପରେ କି କରିବ କୁହ ନା? ସଦୃଶ ପଦ ଗୁଡିକ ଏକାଠି କରି ଲେଖିବ, ସମାନ ସମାନ ପଦ ଗୁଡାକ। ହେଲା, ତାର ସାଙ୍ଗ ତ ନାଇଁ ଆଉ। ହେଲା, ଯେମିତିକୁ ସେମିତି ରହିବ। ଏଟା ସାଙ୍ଗରେ ଏଟା, ଏଟା ସାଙ୍ଗରେ ଏଟା, ଏଟା ଏକଲା ରହିବ। ହେଲା, ତାପରେ ସଦୃଶ ପଦ ଗୁଡାକ କି କରିବ? ମିଶେଇ ଦବ। ହେଲା, ସଦୃଶ ପଦ ଗୁଡାକ ଏକାଠି କରିଦିଅ। ଏଟା ଦେଇଥିଲି ଯେ ଗୁଣନ କଲ ଏଠି। ତାପରେ ଏଇଟା ସାଙ୍ଗରେ ପାଖରେ ପାଖରେ ଲାଗେ, ଏଟା ସାଙ୍ଗରେ ପାଖରେ ପାଖରେ ଲାଗେ। ହେଲା, ତାପରେ ଏଟା ଗୋଟେ ମିଶେଇବ, ଏଟା ମିଶେଇବ। ହେଲା, ତାପରେ ଉତ୍ତର ସରିଗଲା। ଏଟା ତୋର ଯେମିତିକୁ ସେମିତି ରହିବ। ହେଲା, ଏଟା ତୋର ଯେମିତିକୁ ସେମିତି ରହିବ। ଏଇଟାକୁ ଯୁକ୍ତ, ଏଟାକୁ ଫେଡ଼ାଣ। ହେଲା, ମନେ ରହିଲା? ଡାକର, ଛିଡା ହେଇକରି ଡାକର ଜୋର ଜୋର।
ଅ, ଆ, ସ, ଗ,
ଏକ ଦଶମଲବ ବିୟୋଗ ଜାଣିଛୁ? ଧାର ନେବୁ। ହେଲା, ଜାଣିଛୁ ତ? 1ରୁ 5 ବିୟୋଗ ହବ ନାଇଁ? 1ରୁ 5 ବିୟୋଗ ହବ କି? ହଁ କି ପାଇଁ କହିଲୁ? 4 ପାଖରୁ ଗୋଟେ ଧାରାଣୀ ଆସିବ। କେତେ ହେଲା? 11। 11ରୁ 5 ବିୟୋଗ କରିବ, ଏଠି ରହିଲା କେତେ? 3। ହେଲା, ଆଉ ଗୁଣନ ଟିକେ ଟିକେ ଜାଣିଛୁ? ଏମିତିକା ଟିକେ ଟିକେ ଜାଣିଛୁ ତ? ଜାଣିଛୁ ନା ନାଇଁ? ଜାଣିଛୁ ତ? ଯା କରିକି ଆଣିବୁ। ଡାକର, କାହିଁକି ଛିଡା ହେଇଛୁ? ହଁ, ଇଆଡେ ଆୟ। ଡ, ଢ, ମୂର୍ଦ୍ଧନ୍ୟ, ତାପରେ ତ, ଥ। ମୁଁ ସେ ପ୍ରଶ୍ନଟା ଟିକେ ରଖିକରି ପଢ, ତାପରେ କର। ଇଆଡ଼େ ଟିକେ ସିଆଡ଼େ ଛିଣ୍ଡେଇ ସାରିଲା ବହିକା ସବୁ। ହଁ, ତ, ଥ, ଦ, ଧ, ଦନ୍ତାୟନ, ପ, ଫ, ବ, ଭ, ମ, ଜ, ର, ଳ, ଅ, ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ, ହ, କ୍ଷିୟ, ଇୟ, ଲ, ଅନୁସ୍କାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ହେଲା, ଏକ ଦୁଇଟା କର।
1, 2, 3, 4, 5।
ତାହେଲେ ଲିଭିଗଲା ସବୁ। 8। ଏଟା ଏମିତି ଧରବୁ ନା ଏମିତି। ହଁ, 9, 1ରେ 0 10, 1ରେ 1 11, 1ରେ 2 12, 1ରେ 3 13, 1ରେ 4 14। ଏଟା 1ରେ 4 14, 1ରେ 5 15, 1ରେ 6 16, 1ରେ 7 17, 1ରେ 8 18, 1ରେ 9 19, 2ରେ 0 20। 2ରେ 21ଟା ଭୁଲ ଲେଖିଦେଲୁ, ଆଉଥରେ ଲେଖିକି ଆଣିବୁ ଯାଅ। ହେଲା, ବୁଝିହେଲା? ଜାଙ୍କି ସଜେଇ ଦିଅ, ସଜେଇ ଦିଅ, ସଜେଇ ଦେଲ। ଏଠି ସଜେଇଛୁ, ସଜେଇ ଦୁ ପରା କହିଲି। 6 ଏସ୍ କ୍ୟୁ, ଏଟା ସାଙ୍ଗରେ ଏଟା 4 ସ୍କୋୟାର, ଏଠି କେତେ ଅଛି? ଯୁକ୍ତ 9 ସ୍କୋୟାର, ତାପରେ 18x ଯୁକ୍ତ କେତେ? 6x। ପାଖରେ ପାଖରେ ଲେଖିବ ନା ଏମିତି। ହେଲା, ସଜେଇବାର ଅର୍ଥ ବୁଝି ନାଇଁ ହଉଛି କି? ଏଟା ସାଙ୍ଗରେ ଏଟା ପାଖରେ ପାଖରେ, ଏଟା ସାଙ୍ଗରେ ଏଟା ପାଖରେ ପାଖରେ। ହେଲା, ତାପରେ ଏଟା ମିଶେଇବ। କି କରବ? ଏସ୍ କ୍ୟୁ, ଏଟା ଏଟା ମିଶେଇ ଦେ, ଯେତିକି ହେବ। 9 4 କେତେ? 13 ସ୍କୋୟାର, 18 6 ମିଶେଇବ, 8 6 14, ଠିକ 24 ଏସ୍, ଏନା 27। ସରିଗଲା ଉତ୍ତର। ବୁଝି ହଉଛି? ହଁ, ଆଉ ଗୋଟା କରିଦେ। ଏଇଟା ନୂଆଟା ପଢା ହେଇଯିବ। ଏଟା ଟିକେ ଘରେ ଟିକେ ଅଭ୍ୟାସ କରବ। ହେଲା, ଥରେ କଲେ ନାଇଁ ହୁଏ ଏଗା ସବୁ। ବହିରେ ସବୁ ଅଛି ଏଗା। ନା, ସଜେଇ ଦେଲୁ ତ? ଭେରି ଗୁଡ। ଏଠି 4 ଆସିଗଲା ନାଇଁ ଘାତ। ଠିକ ଅଛି। ଯୋଉଟା ତାର ସଦୃଶ ପଦ ନାଇଁ ସେଟା ଯେମିତି ସେମିତି ରହିବ। ହେଲା, ଆଉ ତ ଏଠି କରିବୁ ଗୋଟେ। ଆୟ ଜାଙ୍କିଆ। ତୋର ପ୍ରଶ୍ନ ଅଛି 2x plus 5। ହେଲା, 2x plus 5 into 3 square plus 5x plus 3। ହେଲା, 2x plus 5 into 3 square plus 5x plus 3।
ଟାକି ଟାକି କରି ଲେଖିବୁ ହେଲେ ସିନା। 3ରେ 1 30, 3ରେ 2 32, 3ରେ 3 33। ଜଲ୍ଦି ଜଲ୍ଦି ଲେଖିବୁ ହେଲେ ସିନା ନୂଆଟା ଲେଖିବୁ, ନହେଲେ ସେ କାରଣେ ବୁଢୀ ହେଇଯିବୁ। ଯେତେବେଳେ ବିୟୋଗ କରିବ ହେଲା, ବଡ ସଂଖ୍ୟାଟାକୁ ଉପରେ ରଖିବ, ସାନ ସଂଖ୍ୟାଟାକୁ ତଳେ। ବୁଝିହଉଛି? ବିୟୋଗଟା ଏଠି ଦିଅ। 3425, 3425, 4245, 4245। ସେଟା କି ଲେଖିଲୁ? 4 5 କେତେ? 4 5 45। ଆଉ କି ଲେଖିଛୁ ଏଠି? ହଁ, 6ଟା ବଡ 6 ହେଲା, 6325। 25 6, ଛୋଟ ଛୋଟ ହେବ ନା? ହେଲା, 4200। ଏଟା କି? 3ରେ 5 35। କି ଲେଖିଲୁ ଏଠି? 35 ତ ହେଇପାରିଲା ନାହିଁ। 35, ବୁଝିଗଲା? 35। ଏଟା ନାଇଁ ହେଲା 35, ଏଟା ହେଲା 45। କି ଏ ଦୁଇଟା ଲାଗି କ୍ରିୟା ଆଣି ବୁଝା। 424, 4 ପଞ୍ଚା 20, 2 22, 8 ପଞ୍ଚା 40ରୁ 0, 7 ପଞ୍ଚା 35, 36 37 39, 8 9 72, 9 7 63, 64 65 66 67 68, 69 70। ନାଇଁ ଏ ଆରେ କଥା ନାଇଁ, କଥା ନାଇଁ, କଥା ନାଇଁ, କଥା ନାଇଁ। ସୁନୀଲ, ଜଲ୍ଦି କରିକିରି ଆଣ। ହେଲା ନା? ଯା, ଏପଟେ ଦେଖ, କିଏ ଅନଉଛି? ସେଇଟା ପରା ସବୁବେଳେ କୁହାହଉଛି, ତାକୁ ନାଇଁ ଅନା, ତାକୁ ନାଇଁ ଅନା, ତାକୁ ନାଇଁ ଅନେଇଲେ ସେତେ ବଡୁନି। ତା କଥା ବୁଝେ କି ନାଇଁ କେ ଜାଣ ସଦେଇତେ। ହଁ, ଜାଣିନାହିଁ ତୁ ଆଣିବୁ। ସେଇଥିପାଇଁ ତାର ପାଠଟା ନାଇଁ ହଉଛି ନା। ତାକୁ ଟିକେ ଅନେଇବ, ତାକୁ ଟିକେ ଅନେଇବ, ତାକୁ ଯାହା ପଢା ହଉଛି ସେଟା କରବ ହେଲେ ସିନା। ଏପଟେ ଦେଖ, ଦୁଇଟା ବାଲା ଗୁଣନ ତ ଜାଣିଛୁ? ଦୁଇଟା ବାଲା ଗୁଣନ ଏପଟେ ଦେଖ। ଇଆ ଶିବ ହେଲା, ତୁମର ମନେ କର ପ୍ରଶ୍ନ ଥିବ 6 4, ତଳେ ଥିବ 5 6, ତୁମେ କି କରିବ? ଗୁଣନ କରିବ କି ନାଇଁ? ଉପରେ କେତେ ଅଛି? 6 4 ଆଉ 5 6। ତୁମେ ସବୁବେଳେ କଣ ନା ଏକକ ସ୍ଥାନରୁ ଆରମ୍ଭ କରିବ। ଏଟା ହେଲା ଏକ, ଏଟା ହେଲା ଦଶକ। ତୁମେ ଏକକ ଘରୁ ଆରମ୍ଭ କରିବ। ହେଲା, 4 4ରୁ। ହଁ, ପ୍ରଥମ 4 ତଳେ କି ଅଛି? 6। କଣିକା ରଖିଦିଅ। ଏଟା ଆଉ ଭୁଲି ଯାଅ ନା, ଆଉ କିଛି ଦରକାର ନାହିଁ ପରେ ଏଟା ହେଲା। 6 ଚଉକ 24, 24ରୁ କେତେ ଲେଖିବ? 4। ବୁଝିହେଲା ନା ନାଇଁ? ତାପରେ ଏଟା ସାଙ୍ଗରେ ଏଟା 636 ହେଲା। ଏଠି କେତେ ରହିଛି? 2। ଏଠି ମିଶେଇ ଦିଅ, 36 37 38 ହେଲା। ତୁମେ ଏଠି 38 ଲେଖି ସାରିଦିଅ। ସେ ବୁଝିହେଲା? ତାପରେ ଏଟା ସରିଗଲା ତାର କାମ ଏନା। ଏଟା ଥରେ ହେଲା, 5 ଚଉକ କେତେ? 20। 20ରୁ କେତେ ଲେଖିବ? 0। ଏଟା କିଛି ଲେଖିବ ନାହିଁ, ପୁରା ଛାଡିଦିଅ ପ୍ରଥମେ। ହେଲା, ଏଇଠୁ ଆରମ୍ଭ କରିବ। ଏଠି 0, 8 ତଳେ। ବୁଝିହେଲା ତ? ତାପରେ ଏଟାର ସାଙ୍ଗେ 6, 5 ସହିତ କିଏ? 6, 530। ତୁମର ଏଠି ଉପରେ କେତେ ରହିଛି? 2। 30, 31, 32। ଏଠି ସବୁ ଲେଖି ସାରିଦବ। ହେଲା, ଦୁଇଟା 3 ତଳେ ଲେଖିବ ଆଉ ତିନିଟା ଇଆଡେ ଟିକେ ଲେଖିବ ସାଇଡ। ବୁଝିଗଲା? ତାପରେ ନା କି କରିବ? ଏଠି ମିଶେଇବ। କି କରିବ? ମିଶେଇବ। ହେଲା, 4 ତଳେ କିଛି ସଂଖ୍ୟା ଅଛି କି? ନାଇଁ ନି। ନାଇଁ ମାନେ କଣ? ଏଠି କେବଳ 4 ନି ହେବ। ହେଲା, 8 ତଳେ କେତେ ଅଛି? 0। 8ରେ 0 ମିଶେଇଲେ କେତେ ହବ? 8 ନି। ହେଲା, 3 ତଳେ କେତେ ଅଛି? 2। 3 2 କେତେ ହବ? 5। ହେଲା, ତାପରେ ଏଠି 3 ଅଛି ତୁମର, 3 3 ନି ହେବ। ହେଲା, ବୁଝିଲା କି ନାଇଁ? ହାଇ କ୍ୟାମେରାଟା ଅନାଇଛି ପଛ ଆଡୁ, ମାଡ ଖାଇବ। ମୁଁ ଏଇଆଡେ ପଢେଇଲେ ବି ତମେ ଯଦି ଯିଏ ବଦମାସ କରୁଛି ମୁଇଁ ଦେଖିବି କ୍ୟାମେରାରେ, ଯିଏ ଯଦି ଇଆଡେ ସିଆଡେ ହଉଥିବ ନା, କାଲି ଧରିକିରି ପିଟେଇବି। ହାଇ ପଛ ଆଡୁ ଅନେଇଛି କ୍ୟାମେରା। ହେଲା, ଦେ ତ ଦେଖିବା। ତ ପ୍ରଶ୍ନ ଥିଲା 2x plus 5 into 3 square plus 5x plus 3 ନାଇଁ? ପ୍ରଥମ 2x ରେ ଏଟା ଗୁଣନ କଲୁ। ହଁ, ଠିକ ଅଛି। ତାପରେ ଏଠି ମଝିରେ ତ ଟିକେ ଭୁଲ ହେଇଯାଇଛି।
ମଝିରେ ତୋର କି ଚିହ୍ନ ଏଠି ଅଛି? ପ୍ଲସ। ଏଠି ପ୍ଲସ ଚିହ୍ନ ଦେଇନାହିଁ, ହେଲା? ଏଠି ପ୍ଲସ ଚିହ୍ନ ହେବା କଥା। ତାପରେ 5 ରେ ଥରେ ଗୁଣନ କଲୁ, ଠିକ ଅଛି ଏଟା। ତାପରେ 2x ରେ ପ୍ରତ୍ୟେକ ପଦ ଗୁଣନ କଲୁ ନାଇଁ? 2x into 3 square 5x 3, ଠିକ ଅଛି। ତାପରେ 5 ରେ ସବୁ ଗୁଣନ କରୁଛୁ ତ? 5 into 3 square plus 5 into 5x plus, ଠିକ ଅଛି। ତାପରେ 3 ଦଣେ 6, 5 ଦଣେ 10। ତାପରେ ଏଟା 5 ଦଣେ 10, ଏଇଠି 3 ଦଣେ 6, 5 ତିରି 15, 5 ପଞ୍ଚା 25, 5 ତିରି 15, ଠିକ ଅଛି। ତାପରେ ଏଠି ସଦୃଶ ପଦ ଗୁଡାକ ଏକାଠି କରିଛୁ, ହେଲା? ଠିକ ଅଛି। 10 15 ମିଶେଇଲେ ତୋର ଏଠି 25, 25 6 31, 15, ଠିକ ଅଛି। ଭେରି ଗୁଡ, ଯା, ଅଭ୍ୟାସ ହେଇଗଲା। ଅଭ୍ୟାସ ହେଲେ ଠିକ ଅଛି। ରଚନା ହେଇଗଲା କି ନାଇଁ? ହେଲା। ତାପରେ ଆଉ ଗୋଟେ ବିୟୋଗ ବାଲା ମୁଁ କହୁଛି, ଏଟା ତୁମର ମିଶାଣ ଥିଲା, ବିୟୋଗ ବାଲା କହିଛି, ଟିକେ ମନେ ପକେଇ ଦଉଛି, କାଲି ଆଉ ଗୋଟେ ନୂଆ ପଢେଇବି। ଏଟା ଦେଖ, ଏଇ ଏଟା ଲେଖି ରଖ, ନୂଆ ପାଠ ଦେବି, ହେଲା? ରଚନା, ଏପଟେ ଦେଖ। ଏଇ ବୁଝି ହଉଛି କି ନାଇଁ? ଟିକେ କରିପାରୁଛୁ ତ? ଟିକେ ଟିକେ ଏଟା ଗୋଟେ କରା ନା ପରା କହିଲି, ଏଟା ଗୋଟେ ହେଲା। ଏସବୁ ଲେଖି ରଖିବୁ ନା ଟିକେ, କେମିତି ଟିକେ ଟିକେ ପୁରା ତ ବୁଝିବୁ ନା। ଆଉ ଏଟା କି ପାଠଟା? ସାଧାରଣ ପାଠଟା। ପ୍ରଥମେ 2x ଦ୍ୱାରା ଏଟା ସବୁ ଗୁଣନ କରିବ, ହେଲା? ମଝିରେ ତୁମର କି ଚିହ୍ନ ଅଛି? ପ୍ଲସ ଚିହ୍ନ ଅଛି, ପ୍ଲସ ଚିହ୍ନ। 2x ର ଥରେ ଗୁଣନ କରିବ, 5 ର ଥରେ ଗୁଣନ କରିବ, ହେଲା? ତାପରେ କଣ କରିବ ନା ଆଉ ଥରେ ଗୁଣନ କରିବ ଏଠି, ଏଟା ସାଙ୍ଗରେ ଏଟା, ଏଟା ସାଙ୍ଗରେ ଏଟା, ଏଟା ସାଙ୍ଗରେ ଏଟା, ବୁଝିଗଲା? ଏଟା ବି ସେମିତି 5 ସାଙ୍ଗରେ ଏଟା, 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 ଏଟା ଚାଲିଲା, ମଝିରେ ତୁମେ ପ୍ଲସ ପ୍ଲସ ଦଉଥିବ, ହେଲା? ଦେଖୁଛୁ କି ନା? ଏଟା ଏଠି ଗୁଣନ, ଏଠି ଗୁଣନ, ସବୁ ଗୁଣନ ଅଛି, ମଝିରେ ପ୍ଲସ ପ୍ଲସ ସବୁ ଅଛି, ହେଲା? ତାପରେ ଆଉ ଥରେ ଗୁଣନ କରିବ, ସେତିକି, ଆଉ କିଛି ଅସୁବିଧା ନାହିଁ, ହେଲା? ଫଲୋ କର ଟିକେ, ଚେଷ୍ଟା କର, ଚେଷ୍ଟା କର, ଦୁଇଥର ତିନିଥର ଟିକେ କରିଦେ, ହେଇଯିବ। ଚେଷ୍ଟା କର, ଚେଷ୍ଟା କଲେ ସବୁ ହବ। ରଚନା, ଏଟା ଦେଖ, ଆଉ ଗୋଟେ ମୁଁ କହିଛି ଆଗରୁ, ତଥାପି ଆଉ ଟିକେ ମନେ ପକେଇ ଦଉଛି। ତୁମର ଦେଖ ଏଠି 2x minus 3, ଏଠି ମାଇନସ ଅଛି, ହେଲା? ଏଇ ଦେଖ, ଏଟା ବି ଲେଖି ରଖିବୁ। ପାଠ ସମାନ ଅଛି, ଖାଲି ଚିହ୍ନ ଗୁଡାକୁ ଟିକେ ଏପଟ ସେପଟ ହେବ, ଆଉ କିଛି ନାହିଁ, ହେଲା? ତୁମର ପ୍ରଶ୍ନ ଅଛି 2x minus 3 into 3 square plus 3x minus 3, ହେଲା? କଣ କରିବୁ? ଗୁଣନ କରିବୁ ପ୍ରଥମ, ହେଲା? 2x into 3 square plus କି 3x minus 3, ଏଟା ତୁମର ଯେମିତିକୁ ସେମିତି ରହିବ, ହେଲା? ତାପରେ ମଝିରେ କିଛି ଅଛି? ମାଇନସ 3 ଇଣ୍ଟୁ, ଏଟା ଥରେ ଗୁଣନ କରିବ, ଏଟା ଥରେ ଗୁଣନ କରିବ, ହେଲା? ତୁମର ଏଟା କିଛି ବଦଳିବ ନାହିଁ। 3 square plus 3x minus କେତେ? 3। ତାପରେ କଣ କରିବ ନା ବନ୍ଧନୀ ଖୋଲିଦବ ନା ନାଇଁ? 2x into କେତେ ହେବ? 3 ସ୍କୋୟାର। ରଚନା, ବୁଝିଗଲା? ପ୍ଲସ 2x into କେତେ? 3x। ମଝିରେ କିଛି ଅଛି? ମାଇନସ 2x into କେତେ ହେବ? 3। ତାପରେ ନା ଏଠି ମାଇନସ 3 ଇଣ୍ଟୁ କେତେ ହେବ? 3 ସ୍କୋୟାର। ତାପରେ ଏଠି ଦେଖ, ତୁମର ଏଠି ଯେହେତୁ ତୁମର ଏଠି ମାଇନସ ଚିହ୍ନ ଅଛି, କି ଚିହ୍ନ ଅଛି? ପ୍ରଥମେ ଏଠି ତୁଳନା କରିଦିଅ, ମାଇନସ ପ୍ଲସ କି ହେବ? ଏଠି ଯଦି ତୁମେ ତୁଳନା କରିବ ନାହିଁ, ତାହେଲେ ଭୁଲ ହେଇଯିବ, ହେଲା? ଏଠି ମାଇନସ ଥିଲେ ତୁମର ବନ୍ଧନୀ ବାହାରେ, ଯେତେବେଳେ ବନ୍ଧନୀ ତୁମେ ଖୋଲିବ ସେତେବେଳେ ମାଇନସ ପ୍ଲସ କି ହେଇଯିବ? ମାଇନସ। ଏଠି ଯଦି ବଦଳ କରିବ ନା ଚିହ୍ନଟା, ତାହେଲେ ଭୁଲ ହେଇଯିବ, ହେଲା? ତାହେଲେ 3 ଇଣ୍ଟୁ ଏଠି ତୁମର କେତେ ହେବ? 3 ସ୍କୋୟାର। ଏଠି ମାଇନସ ମାଇନସ କି ହେବ? ପ୍ଲସ। ଦେଖ, ଏଠି ତୁମର ମାଇନସ ଥିଲା, ଏଠି କି ହେଲା? ପ୍ଲସ। ତୁଳନା ହେଇଗଲା ଏଟା ସାଙ୍ଗରେ, ହେଲା? ମାଇନସ ମାଇନସ ପ୍ଲସ। ତାପରେ ଏଠି 3 ଇଣ୍ଟୁ କେତେ ହେବ? 3। ଏତିକି ଏପଟେ ତୁମେ ଜାଣିବ ନା, କିଛି ଅସୁବିଧା ନାହିଁ, ହେଲା? ସବୁଟା ସମାନ। 3 ଦଣା 6, 3 ଦଣା 6, 3 ଦଣା 6, 3 ତିରି 9, 3 ତିରି 9, 3 ତିରି 9, ହେଲା? ତାପରେ ସଦୃଶ ପଦ ଗୁଡାକ ତୁମେ ଏକାଠି କରି ଲେଖିଦବ। ପାଠ ସେତିକି, ଆଉ କିଛି ନାହିଁ, ହେଲା? କର ତ, ପ୍ରଶ୍ନ ଦଉଛି। 4x minus 3 into 4 square minus 5x plus 2, ହେଲା? ଆଉ ଗୋଟେ ପ୍ରଶ୍ନ, 5x minus 2 into 3 square plus 5x minus 6 କରିକିରି ଆଣ। ଟିକେ ଲେଖି ରଖ ରଚନା, ସେଇ ଉପରଟାକୁ ଟିକେ ସର୍ଟରେ ମୁଁ ଲେଖିଦେଇଛି, ତୁମେ ପୁରା ବାକ୍ୟରେ ପୁରା ଫୁଲ ତୁମେ ସଲ୍ୟୁସନ କରି ଆଣିବ। ସୋ ତୁ ସମଝାଅ ନା ଟିକେ ଆଗେ ଆମ ଯଦି ଆୟ ଜୁକାମ କዮ ଇଏ ଆୟ ଜୁକାମ କયો ଇଏ ପଢାଅ କା ତ ସମଝାଏ ନା? ମନ ଲଗାଇ ପାଠ ପଢ।
ହେଲା, ମନ ଲଗାଇ ପାଠ ପଢ। ପଢା ବେଳେ ପଢା ହେଲା, ପାଠ ବେଳେ ପଢିବା, ଖେଳ ବେଳେ ଖେଳିବା। ବୁଝିପାରୁଛ ନା ନାଇଁ? 6 3 9 କେତେ? 9 ଲେଖିବୁ ନା, 12 କୁଆଡେ ଆସିଲା ତୋର? ଏଠି ତୋର 6 5 କେତେ ହଉଛି? 11। କେତେ? 11ରୁ 1 ଲେଖିଛୁ, ଠିକ ଅଛି। ଏବେ କେତେ ରହିଛି ଏଠି? 1। ଏଠି 5ଟା, 1 2 3 4 5। ଏଠି ଦୁଇଟା ଗାର ଟାଣିଲୁ। ଏଠି କେତେ ରହିଛି? 1। ଏଠି ମିଶେଇବୁ ନା, ହେଲା? 1 2 3 4 5 6 7 8 ହେବ। କେତେ ହେବ? ନେଡ଼େ ସାରେ ଅତାନ୍ତେ ନେଡ଼େ ମେସାଇ ଆରେନା ହବା ହେଲା। 6 3 9, 9 4 13, ଠିକ ଅଛି। 4 5 6 7 8 9 10, ଠିକ। ଆମ ଚିମିନାଜା ମେତୟା ମିନିଜା ୟାତେ ନମାର ମାତେ ମେତୟା ଆମ ନାମ ହୋନା କା ନାମ ହେଲା। ଛୁଆ ହେଇଛୁ କି ନାଇଁ? ତ ଶିଖିବାର କାପାସିଟି ବହୁତ ଅଛି ନା ତୋର। ଜଲ୍ଦି ଜଲ୍ଦି ଶିଖିବ ହେଲେ ଆଉ ସିଆଡ଼େ ଜଲ୍ଦି ଜଲ୍ଦି ନୂଆ ନୂଆ ବହି ଗୁଡାକ ପଢିବୁ, ହେଲା କି? ଜାମାଟା ଖାଇଦେବୁ ନା କି? ହଁ, ଜଲ୍ଦି କରିକି ଦେଖେଇବ ସେଟା ଯେ ନାହିଁ ଜାମା କାମୁଡ଼ିଲା ଇଏ ଗୋଟେ। ନା, ପଡିଗଲ। 45। ବୁଝିଗଲା ଲାଉ? ବୁଝିହଉଛି ନା ନାଇଁ? ସେଥିପାଇଁ ଟିକେ 1 2 ଟିକେ ସବୁବେଳେ ଲେଖୁଥିବ, ହେଲା? 1ରୁ 100 ପର୍ଯ୍ୟନ୍ତ। ଆଁ, 1ରୁ 100 ପର୍ଯ୍ୟନ୍ତ, ବୁଝିହଉଛି? ଏହା ତୋର ସବୁ ବହିରେ ଅଛି, ସମଝାଅ? ସବୁ ବହିରେ ଅଛି ଏଇଟା। 4 କେ 4, ଏଟା ଭୁଲ କରିଦେଲୁ। ଏଠି ବଡ ସଂଖ୍ୟା ପକେଇଦେଲୁ ଯେ 16ଟା ସାନ ଅଛି, 25ଟା ବଡ ହେଲା ଯେ। ବଡ ସଂଖ୍ୟା ପକାନ କି ସାନ ସଂଖ୍ୟା ହେଲା? 4 କେ ପଣିକିଆ 16 ଅଛି କି ନାଇଁ? ଆଉ ଅଛି ତ କି 25 କି ପାଇଁ ପକେଇଲୁ? ହଁ, ଏଟା ବି ହେଲା। ଯା, ଦୁଇଟା କରିକିରି ଆଣିବୁ ଠିକ କରିକିରି। ମୂଷା କରିସାରିଲୁ? ହୁଁ, ତାପରେ ଇଆଡେ ନା ପ୍ରଶ୍ନ ଟିକେ ପଢିକିରି ଉତ୍ତର ଦେବ, ଚେଷ୍ଟା କରିବ ସବୁବେଳେ। ଲେଖି ସାରିଲ ନା? ଜଲ୍ଦି ଟିକେ ଲେଖିବ ନା। ଏଇ ସେମିତି ହେଲେ କେମିତି ହେବ? ଆରେ ପାଠ ପଢିବ ନା ନାଇଁ? ଏଇ ଏଟା ଲେଖି ରଖିଲୁ? ଦେ, ନୂଆଟା ଦଉଛି।
3 3 9।
ତୁମେ ନା ସାନ ହେଇଛ, ହେଲା? ଏରା ସବୁ ଜଲ୍ଦି ଶିଖିବ ଏନା, ବୁଝିହଉଛି କି ନାଇଁ? ଏଟା କରି ବୁଝିହେଲା ନାଇଁ? ହାଁ, ଆରେ ଗୁଣନ କରବୁ, ଏଟା ସାଙ୍ଗରେ ଏଟା ଗୁଣନ କରବୁ। ଏଠି ଲେଖିବୁ 3 ଦଣ କେତେ? 6। ଏଟା ସାଙ୍ଗରେ ଏଟା ଗୁଣନ କର, 3 ଚଉକ 12। ଏଟା ସାଙ୍ଗରେ ଏଟା ଗୁଣନ କର, 3 3 9ଟା ଲେଖା ହେଇଛି ଆଗରୁ, ହେଲା? 3 ପଞ୍ଚାଙ୍ଗ 15, 3 ଦଶେ କେତେ? 30। ତାପରେ ଏଟା ସରିଗଲା, ହେଲା? ତାପରେ ଏଟା ଥରେ ଗୁଣନ କରବୁ, 5 ଦଣ କେତେ? 10। 5 ଚଉକ 20। ବୁଝିହଉଛି ନା ନାଇଁ? ହେଲା, କର କର, ଚେଷ୍ଟା କର, ସବୁ ହବ। ଚେଷ୍ଟା କଲେ କି ପାଇଁ ନାହିଁ ହେବ। ଏହା ସବୁ ଦଶମ କ୍ଲାସ ପର୍ଯ୍ୟନ୍ତ ଅଛି, ନବମରେ ବି ଅଛି, ହେଲା? ନବମ କ୍ଲାସରେ ବି ଅଛି। ଏନା ଯଦି ତୁମେ ଅଷ୍ଟମ କ୍ଲାସ ବୁଝିଗଲ, ନବମ କ୍ଲାସ ବୁଝିପାରିବ, ଟିକେ ସଧା ଲାଗିବ। ଅଷ୍ଟମ ନବମ ସବୁ ସମ୍ପର୍କ ଅଛି ସପ୍ତମ କ୍ଲାସ ସାଙ୍ଗରେ। ମୁସା। ଜୋରରେ ପଢ।
ବୀଣା ଗୀତ।
ଆଉ ଟିକେ ଜୋରରେ।
ବୀଣା ଗୀତ ତୀର ନୀଲ ମିଥିଲ ବୀର ରୀତିହୀନ ବୀଜ ସତୀ ମାନିବା ବାଣୀ ଦିଲ ଦୀପ ଲୀଳା ରାଣୀ ନୀର ନାରୀ ଧନୀ ବୀର ବୀତ ଶଶୀ ଛିଡ଼ା
ଶୀତ।
ମୀନ।
ଗୁଣନ କର, ଗୁଣନ କର।
ସୀମା ଫଣି ସୀତା ସମୀର ଜନନୀ ଭଗିନୀ ଶରୀର ଯାମିନୀ ଦିବର ଶୀତଳ ଗଭୀର।
ଏଇ ଆ ସୁନିଲା, ଏ ଝିଅ ଆ, କି ଲେଖିଛୁ? ଆ ଜଲ୍ଦି ଆ। ଆଗୁଇ ଆଗୁଇ ମତା, ଆଗୁଇ ମା ଆଜା ତାଙ୍ଗ ଆଗୁଇ ମତା ଆଗୁଇ ପଢ ପଢ।
ଗୀତ ତୀର ଲୀନ ନୀତି ନଦୀ ବୀର।
ଡାକର ନା।
ଅ ଆ ହର୍ଷଇ ଦୀର୍ଘଇ।
ହଁ, ତାପରେ ଯାଇ ନାଇଁ ତା ଅ হ্যাঁ ବୀଣା, ବୀଣା এটা ନା, এটা ବୀଣା, এটা ସରିଲା ନାଇଁ, এটা ହେଲା ବାଣୀ।
ବାଣୀ ଦୀନ ଦୀପ ଲୀଳା।
ଆ ହର୍ଷଇ।
ନୀର।
ଦୀର୍ଘଇ। ହର୍ଷଉ ଦୀର୍ଘ ହର୍ଷରୁ ଦୀର୍ଘରୁ ଏ ଐ ଓ ଔ। ଆଉ ଟିକେ ଜୋରରେ ପଢିବୁ, ସଫା ସଫା ପଢିବୁ ନା। ଶୀତ ଏମିତି, ମୀନ ଏମିତି ପଢିବୁ ନା।
କୀଟ ସୀମା ପଣି।
ଫଣି, ପଣି ନାଇଁ, ଫଣି।
ଫଣି।
ଏଟା।
ସୀତା।
ହଁ। ସମୀର।
ସମୀର ଜନନୀ।
ହଁ।
ବିଗି।
ଭି କେମିତି ହେଲା? ଭ ପରା ଏଟା, ଭଗିନୀ।
ଭଗିନୀ।
ହଁ।
ଶରୀର।
ହଁ, ଯାମିନୀ।
ଯାମିନୀ।
ହଁ।
ଦିବ।
ଧୀବର।
ଶୀତଳ।
ହଁ।
କବି।
ଗଭୀର।
ଜୀବନ।
ହଁ।
ରମାଣୀ।
ହଁ।
ରଜନୀ।
ହଁ।
ଧରଣୀ।
ହଁ।
ତରଣୀ।
ହଁ।
ବଉଣୀ।
ହଁ।
କାହାଣୀ।
କାହାଳି।
କାହାଳି।
ହଁ। ସମୀରଣ।
ସମୀରଣ।
ହଁ।
ମାନ।
ନିୟ, ମାନନୀୟ।
ମାନନୀୟ।
ହଁ। ବିପରୀତ।
ବିପରୀତ ରମାଣୀ।
ରମଣୀୟ।
ରମଣୀୟ।
ମହାଦୀପ।
ମହାଦୀପ।
ବର୍ଣ୍ଣବୋଧ ବହି ସବୁବେଳେ ପଢିବୁ ହେଲା। ଆ ଲାଉ ପଢ ଏଗା ସବୁ ଆଣ ଆଣ।
ଗୀତ ତୀର।
ଏଟା କଲୁ, ଏଟା କେମିତି କଲୁ? ଭୁଲ କରିଦେଲୁ।
ନୀତି
ପଣିକିଆ ଡାକିବୁ ଏଟା। ତିନି ତିରି ବୁଝିଗଲା? ତିନି ପଞ୍ଚା ବୁଝିହଉଛି? ତିନି ଜଣେ ହଁ, ତିନି ଜଣେ ଛଅ, ତିନି ଚଉକ 12, ବୁଝିଗଲା?
ବାଣୀ ଦୀନ ଦୀପ ଲୀଳା ରାଣୀ ନୀର।
ହଁ।
ରାଣୀ।
ଦନ୍ତେଶ। ଆରେ ଏଟା ଗୁଣନ କରବୁ ପୁରା କହିଲି, ଏଠି ଗୁଣନ କର 10 10।
ବୀର ଗୀତ।
ଗୁଣନ କରବୁ ସବୁ ବଡ ସଂଖ୍ୟା ଗୁଡାକ। ଆଁ ଗୁଣନ କଲେ ବାହାରି ଯିବ।
କ୍ରୀଡ଼ା ଶୀତ।
ମୂଷା।
କୀଟ ସୀମା।
ଲେଖି ସାରିଲୁ? ଦେଖ, ଭଲ କରି ଦେଖ, ଯାହା ଏଟା ବ୍ଲାକ୍ ବୋର୍ଡ କରାହେଇଛି ଟିକେ ଦେଖିତା ନି ଯା। ଆଜି ଯଦି ବୁଝି ହେଲା ନାଇଁ, କାଲି ପରଦିନକୁ ବୁଝିବୁ ହେଲା। ଟିକେ ପ୍ରାକ୍ଟିସ କର।
ଜନନୀ ଜନନୀ ଭଗିନୀ ଭଗିନୀ।
ବୀଣା।
ସରିଷ ସରିଷ ଯାମିନୀ ଯାମିନୀ ଦିବର ଦିବର।
ଗୀତ।
ଶୀତଳ ଶୀତଳ ବଗୀର ବଗୀର।
କେଁଟା ଗଭୀର? ଗଭୀର, ଜୋରେ ଉଚ୍ଚାରଣ କର, ଗଭୀର ଏମିତି। ନଦୀ।
ବୀର। ଇଂଲିଶରେ ଲେଖ ସବୁ। ଜଲ୍ଦି ଟିକେ ଲେଖିବୁ ହେଲେ ସିନା। ଏଟା ସବୁ 1 2 1 2 ଲେଖିବୁ, 1 1 2 2 ସେ ସବୁ ଲେଖିବୁ। ହଁ, ଧୀରେ ଧୀରେ ଲେଖିଲେ ହେବ? ଜୋର ଟିକେ ଲେଖ, ସ୍ପିଡରେ ଟିକେ। ଲିଭେଇଲୁ କି ପାଇଁ? ହଁ, ମୁଖସ୍ତ କରିବୁ ନା ସେଟା ଲିଭେଇଲେ ହେବ? ଏଗା ସବୁ ଦେଖି ଦେଖି ଲେଖ। ହଁ। 4 ଚଉକ 16 ପରା, ଏଠି 12 କି ପାଇଁ ହେବ? 4 ଚଉକ 16 ନାଇଁ କି? ଆର ହରଣ ଭୁଲି ଯାଉଛୁ, ଆର ମାଟି ଦରକାର। 4 ଚଉକ କେତେ? 16। 16 16 ଗଲେ 0 ହବ। 4 ଦଣ 8, 4 ତିରି, ଏଠି ଲେଖି ନାଇଁ ଯେ 4 ତିରି କେତେ? 12। ଏଟା ହସି, ହଁ, ହସି ଠିକ ଅଛି।
କାହାଳି କାଳି ବଜାଇ।
ତୁମେ ଏଟା ଅଭ୍ୟାସ କର, ହେଲା, ହେଲେ ଜଲ୍ଦି ହବ। ଏମିତି ମନେକର ଏଟା ପଢୁଛ। ସମୀର ବହଇ ଧୀର ଶୀତଳ ନଦୀର ନୀର। ମୋର ସାଙ୍ଗରେ ପଢ। ସମୀର ବହଇ ଧୀର ଶୀତଳ ନଦୀର ନୀର, ଶୀତଳ ନଦୀର ନୀର, ରଜନୀ ପାହିଲା ଆସି, ଲା ଆସି, ପାହିଲା ଆସି, ଧରଣୀ ଉଠିଲା ହସି, ଧରଣୀ ଉଠିଲା ହସି, ସମୀର ବହଇ ଧୀର, ବହଇ ଧୀର, ଶୀତଳ ନଦୀର ନୀର,
ଉଠିଲା ହସି। ସମୀର ଧୀର, ଶୀତଳ ନଦୀର ନର ନୀର, ରଜନୀ ପହିଲା ଆସି, ଧରଣୀ ଉଠିଲା ହସି।
ନୀର, ରଜନୀ ପାହିଲା ଆସି, ଧରଣୀ ଉଠିଲା ହସି, ଏସବୁ ଅଭ୍ୟାସ କରବ, ଥରେ ପଢିଲେ ନାଇଁ ହେବ, ହେଲା? ହଁ, ଦୁଇଥର, ତିନି ଥର, ଚାରି ଥର ବାରମ୍ବାର ବାରମ୍ବାର ପଢିବ, ହଁ, ତାହେଲେ ଅଭ୍ୟାସ ହେଇଯିବ। ହଉ, ଯା ବସିବୁ। ପଢ, ଯାହା ସବୁ ଲେଖିଲୁ ପଢ। ଏଇଠୁ ପଢ, ବନାନ ବନାନ କରି ଜୋରେ ଟିକେ ପଢ।
ବୀଣା।
ବୀଣା, ବନାନ କରିକିରି ପଢ।
ବର ଦୀର୍ଘ ବି।
ହଁ, ବୀଣା। ଇଂଲିଶରେ?
ବି।
BEE, ଏମିତି ହାତ ଦେଖେଇ କରି, ଆଙ୍ଗୁଠି ଦେଖେଇ କରି।
BEEN।
ହଁ, ବୀଣା। ଆଉ ଥରେ କହିବୁ ନା ମୁଁ? ଦେଖ, ବର୍ଦିକାର ବି ବନ୍ଧଣା କାଣା ବୀଣା, ହେଲା? BEENA, ବୀଣା। ଏମିତି ଏଟା ପଢ।
ଗି ଗରି ଦୀର୍ଘ ଗି ଆଉ ତ GEETA, ଗୀତ।
ହଁ, ଅଭ୍ୟାସ କରବ ଜଲ୍ଦି ଜଲ୍ଦି ପଢିବା ପାଇଁ। ହଁ।
ନଦୀ। NA।
ଡିଟା କୁଆଡେ? କେମିତି ଲେଖିଛୁ ଡିଟା? ଡିଟା ସେମିତି ଲେଖନ୍ କି ଛୋଟ ଡି? ଏଟା ଦେଖି ଦେଖି ଅଭ୍ୟାସ କର, ନ ଦେଖିକରି ୟାପଟେ ଲେଖିବୁ, ହେଲା? କାନେଲ କେତେ ପାରେ ମଲେୟା ନା ଏଙ୍କା ତ ଏମ ଯୋ।
D।
NADEE, ନଦୀ। ଡିଟା ତୋର ଭୁଲ ହଉଛି, ହେଲା? ହଁ, ତାପରେ ଏଟା?
B ର। BEERA।
ତ ଟିକେ ହଉନାହିଁ ଜଲ୍ଦି, ହେଲା? ଧୀରେ ଧୀରେ ଟିକେ ହଉଛି। ଆଉ ଟିକେ ଅଭ୍ୟାସ କର। ପାଠ ହଉଛି କିନ୍ତୁ ସ୍ପିଡ ଟିକେ ନାଇଁ ହଉଛି, ହେଲା? ତ ବଣା ହଉଛି, ବୁଝୁଛୁ ନା ନାଇଁ? ବୀଣା, ବର୍ଦ୍ଧିକାର ଇ ବନ୍ଧଣା କାଣା ବୀଣା, BEENA ବୀଣା। ଗୀତ, ଗର୍ଦ୍ଧିକାର ଗୀତ ଗୀତ, GEETA ଗୀତ। ନଦୀ, ଦନ୍ତେ ନ ଦର୍ଦିକାର ଦି, ହେଲା? ନଦୀ, NADEE ନଦୀ। ବୀର, BEERA ବୀର। ଏମିତି ମୋ ଭଳିଆ ବୁଝାଉଛି। ତୁମେ ଥରେ ପଢିଦେଲେ ଛାଡି ଦଉଛ, ଆଉ ବାରମ୍ବାର ଟିକେ ପଢିବ ନା ଲେଖିବ, ସବୁ ହବ, ହେଲା? ଅଭ୍ୟାସ କର। ଏଟା ଭୁଲ କଲ, ଭଲ କରି ହିସାବ କର ନା, ଭଲ କରି ହିସାବ କର ସବୁ ଗା।
ଚେକ୍ କରିଦେ। ହଉ, ଠିକ ଅଛି। ଏପଟେ ଦେଖ, ଟାଇମ ହେଇଗଲା, ଟିକେ ପଚାରିଦେବା। ମୁଁ କହିଥିଲି ପୂର୍ବ ପାଠ ଟିକେ ହେଲା। ଯିବା କି?
ଯିବା।
ଯିବା। ଆମେ ଯିବାକୁ ଇଂଲିଶ କି କହିବା? ମୂଷା ଠିଆ। ହଁ, ଯିବାକୁ ଇଂଲିଶ କି କହିବା? 5 ଦଣେ 10 ପରା, 1 0 10 ହେଲା। 5 ଦଣେ 10, ଏଠି ବି 4 ଦଣେ 8। କେମିତି ଡାକିଲୁ ପଣିକିଆ ନା ହେଲା। ଜି ଓ କି? ଜି ଓ ଗ, ଜି ଓ ଗ ହେଲା। ଯିବା, ଯିବାର ଅର୍ଥ ଇଂଲିଶ କି? ଯିବାକୁ ଆମେ ଇଂଲିଶ କି କହିବା? ଯିବାକୁ ଗୋ ପରା କହିଲି କି? ଗ କୁ କି ଓଡିଆରେ ଯିବା। ବୁଝି ହଉଛି ଅଭି? ଯିବା ଆମେ ଇଂଲିଶ କି କହିବା? ଗ। ମନେ ରହିଲା କି ନାଇଁ? ରଚନା, କି କହିଲି କୁହ ନା? ଯିବାକୁ ଇଂଲିଶ କି କହିବା? କହିଥିଲି ହେଲା। ଯିବାକୁ ଆମେ ଇଂଲିଶ କି କହିବା? ଗ। ହେଲା, ଗ ନା? ମନେ ରଖ ଗୋଟେ ଗୋଟେ ଶବ୍ଦ। ଲାଉ, ଏଟା ଯିବା ଲେଖା ଅଛି କି ଲେଖା ଅଛି? ଇଂଲିଶ କି କହିବା ଆମେ? ହଁ, ଶକ୍ତି, କି କହିବା ଇଂଲିଶରେ? ଯିବାର ମାନେ ଇଂଲିଶରେ ଆମେ କି କହିବା ଯିବାକୁ? ଗ। ମନେ ରଖ ହେଲା। ମୁଁ ଯାଏ, ମୁଁ ଯାଏ ହେଲା। ଏଠୁ ଆମେ ସବୁ ବାକ୍ୟ ଗୁଡାକ ବନେଇବା ହେଲା। ମୁଁ ଇଂଲିଶ କି କହିବା ମୂଷା? ମୁଁ କି? I ହେଲା। ଏ କଥା ହଉଛି ଇଏ ଗୋଟେ। ରଚନା, ମୁଁ ମାନେ କି ଇଂଲିଶରେ? I ମାନେ ମୁଁ ହେଲା। ବୁଝିହଉଛି ତ? ଆମେ ମୁଁ କୁ ଇଂଲିଶ କି କହିବା? I ହେଲା। ତାହେଲେ ମୁଁ ଯାଏ, ତାପରେ ଇଂଲିଶରେ କି ହେବ? I go, I go. ବୁଝିହେଲା? ତୁମେ ଯାଅ, ତୁମେ ଯାଅ। ତୁମେକୁ ଇଂଲିଶ କି କହିବା? ତୁମେକୁ ଇଂଲିଶ କି କହିବା? କି? ତାହେଲେ ତୁମେ ଯାଅ ଇଂଲିଶ କି ହେବ? You go. ବୁଝିହେଲା? You go. ଆମେ ଯାଉ, ଆମେ ଯାଉ। ଆମେଟାକୁ ଆମେକୁ ଆମେ ଇଂଲିଶ କି କହିବା? କି କହିବା? We go. କି ହେବ? We go. ବୁଝିହଉଛି ନା ନାଇଁ? ବୁଝିହେଲା? ଶୁଣିଲା, ମୁଁ କଣ ସବୁ ଲେଖିଛି ଏଠି ପଢ ତ। ଏଟା ଯିବା, ଇଂଲିଶରେ ଜି ଓ ଗ। ହଁ, ଏଟା?
ମୁଁ ଯାଏ।
ହଁ, ମୁଁ ଯାଏ, ଇଂଲିଶରେ I go. ଏଟା?
ତୁମେ ଯାଅ।
ତୁମେ ଯାଅ, ହଁ, you go. ଏଟା?
ଆମେ ଯାଉ।
ଆମେ ଯାଉ, ହଁ, we go. ବୁଝିଗଲା? ଦେଖିଲ, ମନେ ରହିଲା ଟିକେ ଟିକେ। ଅଭି ଆୟ। କଣ ଲେଖା ହେଇଛି ଏଟା?
ଯିବା।
ଇଂଲିଶରେ?
ଗୋ।
ଗୋ, ଭେରି ଗୁଡ। ଏଟା?
ମୁଁ ଯାଏ।
ଇଂଲିଶରେ?
I go.
I go. ଏଟା?
ତୁମେ ଯାଅ।
ହଁ, you go.
ଆମେ ଯାଉ। We go.
ଶକ୍ତି ଆୟ। ସମସ୍ତଙ୍କର ପାଳି ହବ, ସେଥିପାଇଁ ସମସ୍ତେ ପ୍ରାକ୍ଟିସ କର, ମୁହେଁ ମୁହେଁ କହୁଥାଅ ହେଲା। କି ଲେଖା ହେଇଛି ଏଟା?
ଯିବା।
ଇଂଲିଶରେ?
ଗୋ।
ଗ। ପଢ ସବୁ।
ମୁଁ ଯାଏ।
ହଁ।
I go.
I go.
ତୁମେ ଯାଅ।
ତୁମେ ଯାଅ, ଏମିତି କହ।
ତୁମେ ଯାଅ।
ହଁ।
We go.
You go, you go. ହଁ।
ଆମେ ଯାଉ।
ହଁ।
We go.
ତୁମେ ମନେ ମନେ ସେଟାକୁ ପଢିବ, ଉଚ୍ଚାରଣ କରିବ, ହେଲା, ହେଲେ ହବ। ରଚନା ବୁଝି ହଉଛି? ହଁ, ମୁଁ ପଢୁଛି, ଏମାନଙ୍କୁ ପଚାରୁଛି, ସେଇ ଭିତରେ ତୁମେ 10-15 ଥର ହଉଛି, ରିପିଟ ହଉଛି, ହେଲା। ସେଇ ଭିତରେ ତୁମେ ତୁମର କି ଅଭ୍ୟାସ ହେଇଯିବ, ହେଲା। ହେଲା।
ମୂଷା, ଏଠି କି ପଢା ହଉଛି ଟିକେ ଦେଖିବୁ ନା? ଆଉ ଖାଲି ଖାଲି ତୋର ବ୍ୟାଗ ନେଇ ଦେଖିଲେ ତୋର ବ୍ୟାଗ ଟା କିଏ ନେବ? ପଢ।
ଯିବା।
ହଁ।
ଗୋ।
ହଁ।
ମୁଁ ଯାଏ।
ହଁ।
I go.
I go.
ତୁମେ ଯାଅ। You go.
Very good. ହଁ।
ଆମେ ଯାଉ।
ଯାଉ।
We go.
We go. ହେଲା, ଜାନକି ଆୟ। হ্যাঁ, ଜାଗାର ତ ନା ନେପା ଇମେ ପେନଡେ ହବ ନା। ହଁ।
ଯିବା।
ହଁ।
I go.
ଯିବା, ହଁ, ଯିବା ଗୋ। ହଁ।
ମୁଁ ଯାଏ।
ହଁ।
I go.
ହଁ।
ତୁମେ ଯାଅ।
ହଁ।
You go.
ହଁ।
ଆମେ ଯାଉ।
ହଁ। ହଁ, ଆୟ ରଚନା ଟିକେ। କିଛି ନାହିଁ, ଡରିବାର କିଛି ନାହିଁ। ଭୁଲ ହଉ, ଆମେ ଚେଷ୍ଟା କରିବା କି ମୂଷା? ଚେଷ୍ଟା କରିବା ଦରକାର। ହଁ। ଏଟା ଏଠୁ ଯିବା। ହଁ, ଯିବା କି ଲେଖା ହେଇଛି କହ ନା? ଯିବା ଖାଲି ଗ କି ଗ, ଜି ଅ ଗ ହେଲା। ଯିବା ଏଟା ଗ। ଶୁଣି ଶୁଣି ମନେ ରଖ ପୁରା କହୁଛି। ହଁ, ଏଟା ମୁଁ ଯାଏ। ହଁ।
I.
I go.
ତୁମେ ଯାଅ।
ହଁ। You go.
ଆମେ ଯାଉ।
ହଁ।
We go.
ଏଟା ଖାଲି ତୋର ହେଲା ନାହିଁ, ହେଲା। ଏଟା ତୋର ଠିକ ଅଛି। ଆଁ, ମୁଁ ଯାଏ, I go, ଠିକ ଅଛି, ଏଟା କହିପାରିଲୁ। ଏଟା କି ଯିବା, ଖାଲି ଯିବାଟା ନାହିଁ, ହେଲା, ଆଉ କିଛି ନାହିଁ। ଅନ୍ତସ୍ଥ ଜରସ୍କାର ଜି ବା, ଯିବା ହେଲା। ଯିବା କି ଗ। ବୁଝିଲା ତ? ପ୍ରାକ୍ଟିସ କର, ଠିକ ଅଛି। ଭୁଲରେ ଠିକ ହେବ, ହେଲା। ଭୁଲ ନ ହେବା ପର୍ଯ୍ୟନ୍ତ ଠିକ ହେବ ନାହିଁ। ଗୋଟେ ଛୁଆଟା ଯେତେବେଳେ ତମ ଜନ୍ମ ହବ, ଜନ୍ମ ହେଲା ବେଳେ ଚାଲିବ କି? ଆଁ, କେତେଥର ସେ ପଡିଯାଇଥିବ, ହେଲା, ଘା ଫା ହେଇଥିବ ଗୋଡ ଫୋଡ ହେଲା। ଏଟା ବି ସେମିତି, ପ୍ରଥମ ଭୁଲ ହବ, ଭୁଲ ନହେଲେ କିନ୍ତୁ ଠିକ ହେବ, ହେଲା। ତାହେଲେ ଏଟା ଗର ଗଲା। ଆଉ ଗୋଟେ ନୂଆଟା ଶିଖଉଛି, ଏଟା ଲେଖିଦେବ ସମସ୍ତେ, ହେଲା। ଆମେ ସାଧାରଣ ଜିନିଷ ଗୁଡାକୁ ଶିଖିବା। ଇଟ୍ କି ଇଟ୍, ଇଟ୍, EAT, eat ମାନେ କିଏ କହିପାରିବ? ଇଟ୍, ଇଟ୍ କହିଲେ ଖାଇବା। ଖାଉଛୁ ନା ନାଇଁ? ଆମେ ଖାଉଛୁ, ଖାଇବା। ଲେଖ ସମସ୍ତେ ଏଟା, ହେଲା। ଖାଇବା, ଖାଇବା, ଖରିଆକାର ଖରିଆକାର ଖା, ହସଇ ବରିଆକାର ବା, ଖାଇବା, ହେଲା। ଦେଖ, ଏଠୁ ଆମେ ବାକ୍ୟ କେମିତି ବନେଇବା ଏଟା। ହଁ, ଖାଇବାରୁ। ହଁ, ଇଟ୍ ମାନେ ଖାଇବା। ଇଟ୍ ମାନେ କି? ଖାଇବା। EAT, eat, ଖାଇବା। ମୁଁ ଖାଏ, ମୁଁ ଖାଏ, ମୋର ମୁଁ, ମୁଁ ଖାଏ। I eat, I eat, I eat, I eat. ଦେଖ, ଆମେ ବାକ୍ୟ କେମିତି ବନଉଛେ। ମୁଁ ଖାଏ, ହେଲା, ମୁଁ ଖାଏ, I eat. ବୁଝିହେଲା ତ? ତାପରେ ଦେଖ, I ବାଲା ସରିଗଲା ନା। ତୁମେ ଖାଅ କି? ତୁମେ ଖାଅ କି ହେବ କୁହ ନା? You eat, you eat. ବୁଝିହେଲା? You eat. ଆମେ ଖାଉ, ଆମେ ଖାଉ କି ହବ? We eat, we eat. ହେଇଗଲା ଏତିକି। ସମସ୍ତେ ଲେଖ, ସମସ୍ତେ ଲେଖ। ଏଟା ନୂଆ, ଏଟା ତ ଲେଖିଛୁ, ହେଲା। ଏଇଟା ନୂଆଟା ଲେଖିଥାନ୍ତୁ ନା, ଏଟା ତ ଆଗରୁ ଲେଖା ହେଇଥିଲା, ହେଲା। ଗ ଗୁଡା ତ ଏଇଟା ଇଟା ନୂଆଟା ଲେଖିଥାନ୍ତେ ଏଟା, ହେଲା। ଏପଟରଟା ନୂଆଟା ଲେଖ। ଏଟା ତ ଆଗରୁ ଲେଖା ହେଇଛି, ଏଟା ରିପିଟ କରାହଉଛି, ହେଲା, ବାରମ୍ବାର। ଏଇଟା ମୁଁ ନୂଆଟା ଲେଖିଛି। EAT, eat, ମନେ ରଖ। EAT, eat ମାନେ କି? ଇଟ୍ ମାନେ ମନେ ରହିଲା? ଏଟା ପଢି ପାରୁଛ ତ? କି ଲେଖା ହେଇଛି ଜାନକି? ଇଟ୍, ଇଟ୍ ହେଲା, ମନେ ରହିଲା? ଇଟ୍ ମାନେ ଖାଇବା। ମୁଁ ଖାଏ, ଇଂଲିଶରେ କୁହ, ଇଂଲିଶରେ I eat, ହେଲା। ତୁମେ ଖାଅ, you eat. ଆମେ ଖାଉ, we eat, we eat, ହେଲା।
ଏମିତି ପଢିବ ମୋର ଭଳିଆ, ଉଚ୍ଚାରଣ ଟିକେ କରିବ ନା। ମୁଁ ଖାଏ, I eat. ତୁମେ ଖାଅ, you eat. ଆମେ ଖାଉ, we eat. ଏମିତି ହେଲା। ଇଟ୍ ମାନେ ଖାଇବା। ମୋର ସାଙ୍ଗରେ ପଢ। ମୁଁ ଖାଏ, I eat. ତୁମେ ଖାଅ, you eat. ଆମେ ଖାଉ, we eat. ହେଲା। ମୁଁ ଖାଏ, I eat. ତୁମେ ଖାଅ, you eat. ଆମେ ଖାଉ, we eat. ହେଲା। କାଲିକୁ ପ୍ରାକ୍ଟିସ କରିକି ଆସିବ ମୁଁ, ହେଲା, ଅଭ୍ୟାସ କରିକି ଆସିବ। ଆଁ ଚାଲ, ଛୁଟି କରିବ। ଏଇଭଳି ଆମେ ସାଧାରଣ ଜିନିଷ ଗୁଡା ଶିଖିବା ଯଦି ଡେଲି ଆସିବା। ହେଲା, ଆସିବ। ଆରାମସେ ଆରାମସେ ଆସ। ଓହୋ, ଶୁଣ ଶୁଣ, କାଲି ଆମର ଗୁରୁ ଦିବସ ହେଲା, ତେଣୁ ସକାଳେ ଆମର ପାଳନ ହବ। ହେଲା, ତୁମେ କାଲି ତ ଛୁଟି କରିବ, ପରଦିନକୁ ଆସିବ। ହେଁ, ପରଦିନକୁ। ଆଜି ହେଲା ଗୁରୁବାର। ହଁ, ଆଉ ରବିବାର ଦିନ ନାଇଁ, କାଲି ହଉଛି ତୁମର ଶୁକ୍ରବାର ନା, ଆଉ ଶନିବାର ତ ରବିବାର ଦିନ ଆସିବ ସକାଳେ ଆଉ। ହେଲା ନା, ସକାଳେ ସକାଳେ ଚାଲିଲା ଆଉ କି କରବା? ସିଧା ରବିବାର ସକାଳେ। ହେଁ, ଇଆଡ଼େ ପ୍ରାକ୍ଟିସ କରୁଥିବ ରଚନା, ବୁଝିଗଲା? ହଁ, ମୂଷା ଅଲରାଉଣ୍ଡର ନାଇଁ, ସବୁବେଳେ ତାର ଖରା ବର୍ଷା ସବୁବେଳେ। ହଁ।